ଶିଶୁ ବିଦ୍ୟା ମନ୍ଦିରରେ 79ତମ ସ୍ୱାଧୀନତା ଦିବସ ଓ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ କୂଳ କଇଜଙ୍ଗା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 79ତମ ସ୍ୱାଧୀନତା ଦିବସ ଓ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦଙ୍କ ବିରିଡି ବ୍ଲକ ପ୍ରତିନିଧି ଗୀତାଞ୍ଜଳି ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବାମଦେବ ସ୍ୱାଇଁ ଏବଂ ସମାଜସେବୀ ପ୍ରଭାତ କୁମାର ବେହେରା ପ୍ରମୁଖ ଯୋଗଦେଇ ସ୍ୱାଧୀନତା ଦିବସ ପାଳନର ମହତ୍ତ୍ୱ ତଥା ଦେଶର ସ୍ୱାଧୀନତା ଅକ୍ଷୁଣ୍ଣ ରଖିବାରେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀନିବାସ କୁଣ୍ଡୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ନୁସରତ ନସାଦ ମଞ୍ଚ ପରିଚାଳନା କରିବା ସହିତ ଆଚାର୍ଯ୍ୟ ଦିବ୍ୟଜ୍ୟୋତି ରାଉତରାୟ ଅତିଥି ପରିଚୟ କରିଥିଲେ। ଆଜିର ଦିବସ ଉପଲକ୍ଷେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଆଚାର୍ଯ୍ୟ ରୂପାମ୍ବିକା ଲେଙ୍କା ଓ ଆଚାର୍ଯ୍ୟ ଲୋଭାକାନ୍ତ ବେହେରାଙ୍କ ସହଯୋଗରେ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ସାହୁ ନିଜ ବକ୍ତବ୍ୟରେ କହିଥିଲେ, ସର୍ବାଙ୍ଗୀନ ଉନ୍ନତି ଦିଗରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ଶିଶୁମାନଙ୍କୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ଏଥିସହିତ ଜନ୍ମାଷ୍ଟମୀ ଉତ୍ସବ ପାଳନ ନିମନ୍ତେ ମଧ୍ୟ ବିଦ୍ୟାଳୟ ତରଫରୁ ଶ୍ରୀ ବାଳକୃଷ୍ଣଙ୍କ ପୂଜାର୍ଚ୍ଚନା କରିବା ସହିତ କୁନି କୁନି ଶିଶୁମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଓ ଶ୍ରୀରାଧା ବେଶ ପ୍ରଦର୍ଶନୀ ହୋଇଥିଲା। ଆଚାର୍ଯ୍ୟ ଶୁଭସ୍ମିତା ରଥଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡକ୍ଟର ସ୍ୱାଧୀ ଚିନ୍ମୟୀ ସରସ୍ୱତୀ, ସମାଜସେବୀ ପୀତାମ୍ବର ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ପ୍ରମୁଖ ଶ୍ରୀକୃଷ୍ଣ ଅବତାର ବକ୍ତବ୍ୟରେ ଅବତାରଣା କରିଥିଲେ। ପ୍ରଧାନ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଚାର୍ଯ୍ୟ ସ୍ୱର୍ଣ୍ଣକାନ୍ତି ନାୟକ, ସସ୍ମିତା ଆଚାର୍ଯ୍ୟ ପ୍ରମୁଖ ଶ୍ରୀକୃଷ୍ଣଙ୍କ ପୂଜନ ଉତ୍ସବ ଯଥାବିଧି ସମ୍ପନ୍ନ କରିଥିଲେ। ଶେଷରେ ଆଚାର୍ଯ୍ୟ ସୁଭଦ୍ରାରାଣୀ ବାରିକ, ସାଗରିକା ସିଂ ପ୍ରମୁଖ ସହଯୋଗରେ ସମସ୍ତ ଶିଶୁମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟ ଅଭିମନ୍ୟୁ ପରମାଣିକ, ସମ୍ବିତ ସ୍ୱାଇଁ, ମମତା ଦାସ, ଜୟଶ୍ରୀ ଦାସ, ନିହାରିକା ଦାସ, ସସ୍ମିତା ସାହୁ, ପ୍ରିୟମ୍ବଦା ଜେନା ଏବଂ ସେବିକା ଭଉଣୀ, ସମସ୍ତ ଶିଶୁ ଓ ଅଭିଭାବକ ବନ୍ଧୁ ଭଗିନୀଙ୍କ ପୂର୍ଣ୍ଣ ସହଯୋଗରେ ଉଭୟ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।